ନିଜକୁ ଏମିତି ଗଢ଼ି ଦିଅ ଯେ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରୁ ଏବଂ ତୁମକୁ ହରେଇଥିବା ଲୋକ ଅନୁତାପ କରୁ। ଜୀବନରେ ହୃଦୟ ଭାଙ୍ଗିବା ବି ଜରୁରୀ, କାହିଁକି ନା ଭାଙ୍ଗିବ ନାହିଁ ତ ଯୋଡ଼ିବା ଶିଖିବ କେମିତି? ଉଦାସ ହେବା ପାଇଁ ସାରା ଜୀବନ ପଡ଼ିଛି, ଥରେ ନଜର ତ ଉଠାଇକି ଦେଖ, ସାମ୍ନାରେ ଜୀବନ ଅଛି। ନିଜର ହସକୁ ମୁହଁରୁ ଯିବାକୁ ଦିଅ ନାହିଁ, କାରଣ ଆପଣଙ୍କୁ ଦୁଃଖରେ ଦେଖିବା ପାଇଁ ଅନେକ ଲୋକ ଚାହିଁକି ବସିଛନ୍ତି। ମରିବା ପରେ ଭଲ ଲୋକ ଥିଲା, ଏପରି ଅନେକ ଲୋକ କୁହନ୍ତି। ଦୁଃଖ ତ ଏହା କି ଭଲ ଶୁଣିବା ପାଇଁ ମଣିଷକୁ ମରିବାକୁ ପଡ଼ିଥାଏ, ଯେତେବେଳେ କି ବଞ୍ଚିଥିବା ସମୟରେ କେହି ସାହାରା ଦିଅନ୍ତି ନାହିଁ। ଅନେକ ଶୁଣିଛି କି କଳା ରଙ୍ଗ ଅଶୁଭ ହୋଇଥାଏ, କିନ୍ତୁ କହୁଥିବା ଲୋକ ଏହା ଭାବି ନଥାଏ କି ବିଦ୍ୟାଳୟର ସେହି କଳା ପଟା ଅନେକ ଲୋକଙ୍କ ଜୀବନ ବଦଳାଇ ଦେଇଥାଏ। ଯଦି ଅଭିଯୋଗ ଜଣଙ୍କ ସହ ଥାଏ, ତେବେ ସେହି ଜଣଙ୍କ ସହ କଥା ହୁଅନ୍ତୁ। ଯଦି ଅଭିଯୋଗ ଅନେକ ଜଣଙ୍କ ସହ ଥାଏ, ତେବେ ଏହା ହିଁ ଉପଯୁକ୍ତ ସମୟ ନିଜ ସହ କଥା ହେବାର। ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ନିଜ ଭବିଷ୍ୟତକୁ ଗୁରୁତ୍ୱ ନ ଦେଇ ପ୍ରେମ ପଛରେ ପାଗଳ ହେବା ନିଶ୍ଚୟ ରୂପେ ଭୁଲ ହିଁ ହୋଇଥାଏ, ଯାହାର ଦଣ୍ଡ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ଭାଗ୍ୟର ନିଷ୍ପତ୍ତି ତ ଭଗବାନ ନେଇଥାନ୍ତି, କିନ୍ତୁ ଭବିଷ୍ୟତର ନିଷ୍ପତ୍ତି ମଣିଷ ହାତରେ ହିଁ ଥାଏ। ତେଣୁ ନିଜ ଅସଫଳତା ପାଇଁ ଭଗବାନଙ୍କୁ ଦାୟୀ ନ କରି ଦେଖ ତୁମର ତ୍ରୁଟି କ'ଣ ଅଛି। ବନ୍ଧୁ, ଏବେ ବି ସମୟ ଅଛି, ନିଜକୁ ଏମିତି ଯୋଗ୍ୟ ନିଶ୍ଚୟ କର ଯେମିତି କାଲି କେହି ଏକଥା ନ କହିପାରିବ କି ମୋ ବିନା ତୋର କ'ଣ ହେବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।